Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 2 semester political science honours. Already ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ, ହିଷ୍ଟ୍ରି ଅନର୍ସ ଏବଂ ଏଜୁକେସନ୍ ଅନର୍ସ, ତା ସହିତ ପଲିଟିକାଲ୍ ସାଇନ୍ସ ଅନର୍ସ ମଧ୍ୟ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ଫୋର୍ଥ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଆଲୋଚନା କରିସାରିଛି। ଆପଣମାନେ ତାହା ପ୍ଲେଲିଷ୍ଟରେ ଯାଇ ଦେଖିପାରିବେ। ଏଠାରେ ଆମର ଦୁଇଟି ପେପର୍ ଅଛି, ତୃତୀୟ ଏବଂ ଚତୁର୍ଥ ପେପର୍। ମୁଁ ଏବେ ଚତୁର୍ଥ ପେପର ୟୁନିଟ୍ 2 ଆଲୋଚନା କରୁଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ, ଦ୍ୱିତୀୟ ୟୁନିଟ୍। କ୍ୱେଶ୍ଚନ୍ ନମ୍ବର 2, ଭାରତରେ ଜାତି କିପରି ଭୋଟରମାନଙ୍କ ଆଚରଣକୁ ପ୍ରଭାବିତ କରିଥାଏ, ବ୍ୟାଖ୍ୟା କର। ଭାରତ ମୁଖ୍ୟତଃ ଏକ ଜାତିଭିତ୍ତିକ ସମାଜ ହୋଇଥିବାରୁ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜାତି ମୁଖ୍ୟତଃ ରାଜନୀତିକୁ ପ୍ରଭାବିତ କରିଥାଏ। ଭାରତର ନିର୍ବାଚନ ପ୍ରକ୍ରିୟାର ନିର୍ବାଚନରେ ସଫଳତା ହାସଲ କରିବା ପାଇଁ ରାଜନୈତିକ ଦଳ ଓ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପ୍ରାର୍ଥୀମାନେ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଜାତିକୁ ଏକ ମାଧ୍ୟମ ଭାବେ ଗ୍ରହଣ କରିଥାନ୍ତି। ଭାରତୀୟ ରାଜନୀତିରେ ଜାତି ନିମ୍ନଲିଖିତ ଉପାୟରେ ଭୋଟରଦାତାମାନଙ୍କୁ ପ୍ରଭାବିତ କରିଥାଏ। 1, ନିର୍ବାଚନ ବେଳେ ରାଜନୈତିକମାନେ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀରେ ପ୍ରଭାବଶାଳୀ ଭୂମିକା ଗ୍ରହଣ କରୁଥିବା ଜାତିରୁ ହିଁ ପ୍ରାର୍ଥୀ ନିର୍ଦ୍ଧାରଣ କରିଥାନ୍ତି। ନେକ୍ସଟ, ଭାରତରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କ ପାଇଁ ଲୋକସଭା, ବିଧାନସଭା, ପୌରସଂସ୍ଥା ଓ ପଞ୍ଚାୟତିରାଜ ବ୍ୟବସ୍ଥାରେ ସ୍ଥାନ ସଂରକ୍ଷିତ ହୋଇଛି। ସେହିପରି ପୌରସଂସ୍ଥା ଓ ପଞ୍ଚାୟତିରାଜ ବ୍ୟବସ୍ଥାରେ ମଧ୍ୟ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ପାଇଁ ସ୍ଥାନ ସଂରକ୍ଷିତ ରହିଛି। ନେକ୍ସଟ, ଗୋଟିଏ ଜାତି ଲୋକମାନେ ସେମାନଙ୍କ ଜାତି ପଞ୍ଚାୟତରେ ଏକ ନିର୍ଦ୍ଦିଷ୍ଟ ପ୍ରାର୍ଥୀ ବା ଦଳକୁ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନେକ୍ସଟ, କେନ୍ଦ୍ର ଓ ରାଜ୍ୟ ମଣ୍ଡଳରେ ବିଭିନ୍ନ ଜାତିକୁ ପ୍ରତିନିଧିତ୍ୱ ପ୍ରଦାନ କରାଯାଇଥାଏ। ନେକ୍ସଟ, ବିଭିନ୍ନ ରାଜନୈତିକ ଦଳମାନଙ୍କର ସଂଗଠନରେ ମଧ୍ୟ ବିଭିନ୍ନ ଜାତିର ବ୍ୟକ୍ତିଙ୍କୁ ଦଳୀୟ ପଦବୀ ପ୍ରଦାନ କରାଯାଇଥାଏ। ଜାତିକୁ ନେଇ ମଧ୍ୟ ଭାରତରେ ଅନେକ ରାଜନୈତିକ ଦଳ ଗଠିତ ହୋଇଛି। ଦେଶରେ ଏକ ଜାତୀୟ ଦଳର ମାନ୍ୟତା ହାସଲ କରିଥିବା ବହୁଜନ ସମାଜ ପାର୍ଟି ମୁଖ୍ୟତଃ ଏକ ଜାତିଭିତ୍ତିକ ରାଜନୈତିକ ଦଳ। ଏହା ଦଳିତମାନଙ୍କର ଦଳ ଭାବେ ପରିଚିତ। ଏହି ଦଳର ପ୍ରତିଷ୍ଠାତା କାଂଶୀରାମ ଓ ସୁଶ୍ରୀ ମାୟାବତୀ ଦଳିତ ନେତା ଭାବେ ପରିଚିତ। ତାମିଲନାଡ଼ୁରେ ଡିଏମକେ ଓ ଏଆଇଏଡିଏମକେ ଦଳ ମଧ୍ୟ ଜାତିଭିତ୍ତିକ ରାଜନୀତି ଦ୍ୱାରା କବଳିତ। ନେକ୍ସଟ, 1962 ମସିହାରେ ସାଧାରଣ ନିର୍ବାଚନ ବେଳେ ଗୁଜୁରାଟର କ୍ଷତ୍ରିୟମାନେ ସ୍ୱତନ୍ତ୍ର ଦଳକୁ ସମର୍ଥନ କରିଥିଲେ। ଉତ୍ତରପ୍ରଦେଶ ଓ ବିହାର ରାଜନୀତିରେ ଯାଦବ ଜାତିର ପ୍ରାଧାନ୍ୟ ଦେଖିବାକୁ ମିଳିଥାଏ। ନେକ୍ସଟ, ହରିୟାଣା ଓ ରାଜସ୍ଥାନରେ ଜାଠମାନେ ମୁଖ୍ୟତଃ ନିର୍ବାଚନ ବେଳେ ଭୋଟରମାନଙ୍କୁ ପ୍ରଭାବିତ କରିଥାନ୍ତି। ନିର୍ବାଚନ ପର୍ଯ୍ୟନ୍ତ ଭାରତୀୟ ଜାତୀୟ କଂଗ୍ରେସ ଭୋଟର ବ୍ୟାଙ୍କ ଭାବେ ପରିଚିତ ଥିଲେ। ଏହାକୁ ଦୃଷ୍ଟିରେ ରଖି ଜନତା ତାଙ୍କ ବ୍ୟାଙ୍କ ଭାବେ ପରିଗଣିତ କରିବା ପାଇଁ ଅନ୍ୟାନ୍ୟ ପଛୁଆ ଜାତିମାନଙ୍କ ପାଇଁ ସରକାରୀ ଚାକିରିରେ ସ୍ଥାନ ସଂରକ୍ଷଣ ସ୍ୱରୂପ ମଣ୍ଡଳ କମିଶନ ରିପୋର୍ଟକୁ କାର୍ଯ୍ୟକାରୀ କରିଥିଲେ। ନେକ୍ସଟ, ଆନ୍ଧ୍ରପ୍ରଦେଶରେ ରେଡ୍ଡି ଓ କମ୍ମା ଜାତି ରାଜ୍ୟ ରାଜନୀତିକୁ ବିଶେଷ ଭାବେ ପ୍ରଭାବିତ କରିଥାନ୍ତି। ନେକ୍ସଟ, ତ୍ରିପୁରାରେ ତ୍ରିପୁରା ଉପଜାତି ପରିଷଦ ନାମରେ ଏକ ଜାତିଭିତ୍ତିକ ସଂଗଠନ ରାଜ୍ୟ ରାଜନୀତିକୁ ମୁଖ୍ୟତଃ ପ୍ରଭାବିତ କରିଥାଏ। ଭାରତର ଜାତୀୟ ରାଜନୀତିରେ ଅହିର କ୍ଷତ୍ରିୟ ମହାସଭା, ଅଖିଳ ଭାରତ ଯାଦବ ମହାସଭା ଏବଂ ଆଦି ଜାତିଭିତ୍ତିକ ସଂଗଠନ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଗୁଜୁରାଟରେ ହେବାକୁ ଥିବା ବିଧାନସଭା ନିର୍ବାଚନ 2017ରେ ପଟେଲ ଜାତିଙ୍କ ପାଇଁ ସ୍ଥାନ ସଂରକ୍ଷଣ ଦାବି କରି ଆନ୍ଦୋଳନ କରୁଥିବା ପଟିଦାର ଅନାମତ ଆନ୍ଦୋଳନ ସମିତି ନେତା ହାର୍ଦ୍ଦିକ ପଟେଲ କଂଗ୍ରେସକୁ ସମର୍ଥନ କରିବାକୁ ଘୋଷଣା କରିବା ପରେ ଗୁଜୁରାଟରେ ଦୀର୍ଘଦିନ ଧରି ଶାସନ କରୁଥିବା ଭାରତୀୟ ଜନତା ପାର୍ଟି ପାଇଁ ନିର୍ବାଚନ ରଣାଙ୍ଗନ ପରି ହେବା କଷ୍ଟସାଧ୍ୟ ହୋଇଛି। ନେକ୍ସଟ, ଭାରତୀୟ ରାଜନୀତିରେ ଜାତିର ପ୍ରଭାବ ସମ୍ବନ୍ଧରେ ଏସ୍.ଏନ୍. ସଦାଶିବନ କହନ୍ତି, ଜାତି ଭାରତର ଜାତୀୟ ରାଜନୀତିକୁ ବିଭାଜିତ କରେ ଏବଂ ଜାତି ରାଜନୀତି ହିଁ ଜାତିଭିତ୍ତିକ ରାଜନୀତି ଦଳକୁ ଜନ୍ମ ଦେଇଥାଏ। ସୁତରାଂ ଭାରତ ପରି ଏକ ଜାତିଭିତ୍ତିକ ସମାଜରେ ଜାତି ହିଁ ଜାତୀୟ ଓ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବା ସହିତ ଭୋଟରମାନଙ୍କ ନିର୍ବାଚନର ଆଚରଣକୁ ବିଶେଷ ଭାବେ ପ୍ରଭାବିତ କରୁଛି। କ୍ୱେଶ୍ଚନ୍ ନମ୍ବର 3, ଭାରତରେ ଧର୍ମ କିପରି ମତଦାନ ଆଚରଣକୁ ପ୍ରଭାବିତ କରୁଛି, ଆଲୋଚନା କର। ଭାରତ କେବଳ ଏକ ଜାତିଭିତ୍ତିକ ସମାଜ ନୁହେଁ, ଏହା ମଧ୍ୟ ବିଭିନ୍ନ ଧର୍ମର ଜନସାଧାରଣଙ୍କୁ ନେଇ ଗଠିତ ଏକ ବିବିଧ ସମାଜ। ଭାରତୀୟ ନାଗରିକମାନେ ବିଭିନ୍ନ ଧର୍ମର ଅଟନ୍ତି। ଯଦିଓ ହିନ୍ଦୁ ଧର୍ମର ଲୋକ ସଂଖ୍ୟା ଭାରତରେ ଅଧିକ ଏବଂ ସମଗ୍ର ବିଶ୍ୱରେ ଭାରତ ହିନ୍ଦୁସ୍ତାନ ଭାବେ ପରିଚିତ, ତଥାପି ଭାରତରେ ହିନ୍ଦୁମାନଙ୍କ ବ୍ୟତୀତ ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ଜୈନ ଓ ବୌଦ୍ଧ ଧର୍ମାବଲମ୍ବୀ ସମ୍ପ୍ରଦାୟ ରହିଛନ୍ତି। ବିଭିନ୍ନ ଧର୍ମରେ ସମନ୍ୱୟ ଓ ଉତ୍ତମ ବୁଝାମଣା ପ୍ରତିଷ୍ଠା ପାଇଁ ଭାରତ ସମ୍ବିଧାନର ପ୍ରସ୍ତାବନାରେ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବେ ଘୋଷଣା କରାଯାଇଛି। ସେହିପରି ଭାରତ ସମ୍ବିଧାନର ତୃତୀୟ ଭାଗରେ ଭାରତୀୟ ନାଗରିକମାନଙ୍କୁ ଧର୍ମୀୟ ସ୍ୱାଧୀନତା ପ୍ରଦାନ କରାଯାଇଛି। ଏହା ସତ୍ତ୍ୱେ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚନ ରାଜନୀତିରେ ଧର୍ମ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ପ୍ରତ୍ୟେକ ଭାରତୀୟ ଯେ କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମର ହୋଇଥିବାରୁ ନାଗରିକମାନଙ୍କ ଧର୍ମୀୟ ଭାବନା ସେମାନଙ୍କର ନିର୍ବାଚନ ଆଚରଣକୁ ପ୍ରଭାବିତ କରିଥାଏ। ଭାରତୀୟ ଭୋଟରମାନଙ୍କର ନିର୍ବାଚନ ଆଚରଣକୁ ପ୍ରଭାବିତ କରୁଥିବା ବିଭିନ୍ନ କାରଣ ମଧ୍ୟରୁ ଧର୍ମ ଅନ୍ୟତମ। ସ୍ୱାଧୀନ ଭାରତର ଇତିହାସକୁ ସମୀକ୍ଷା କଲେ ସ୍ପଷ୍ଟ ହୁଏ ଯେ ନିମ୍ନଲିଖିତ ଉପାୟରେ ଭାରତୀୟ ନାଗରିକମାନଙ୍କର ଭୋଟ ଆଚରଣକୁ ଧର୍ମ ପ୍ରଭାବିତ କରିଥାଏ। ଧର୍ମକୁ ନେଇ ଭାରତରେ ରାଜନୀତି କରିବାକୁ ସମ୍ବିଧାନ ଓ ସଂସଦୀୟ ଆଇନ ଦ୍ୱାରା ନିଷିଦ୍ଧ କରାଯାଇଥିଲା ମଧ୍ୟ ଧାର୍ମିକ ପୃଷ୍ଠଭୂମିକୁ ଆଧାର କରି ଦେଶରେ ଅନେକ ରାଜନୈତିକ ଦଳ ଗଠିତ ହୋଇଛି। ବିଶେଷ କରି ହିନ୍ଦୁ ମହାସଭା, ଭାରତୀୟ ମୁସଲିମ ଲିଗ, ଅକାଳୀ ଦଳ, ଶିବସେନା ଆଦି ରାଜନୈତିକ ଦଳମାନେ ଧର୍ମକୁ ଆଧାର କରି ଗଠିତ ହୋଇଛନ୍ତି। ନେକ୍ସଟ, ଧାର୍ମିକ ଚିନ୍ତାଧାରାର ବଶବର୍ତ୍ତୀ ହୋଇ ଅନେକ ଭାରତୀୟ ଭୋଟର ନିର୍ବାଚନ ବେଳେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବା ପ୍ରାର୍ଥୀଙ୍କୁ ଭୋଟ ଦେଇଥାନ୍ତି। କଠୋର ହିନ୍ଦୁମାନେ ହିନ୍ଦୁ ମହାସଭା, ଶିବସେନାକୁ ସମର୍ଥନ କରିବା ସହିତ ଭାରତୀୟ ଜନତା ପାର୍ଟି ପ୍ରତି ମଧ୍ୟ ସମର୍ଥନ ପ୍ରଦାନ କରିଥାନ୍ତି। 1984 ମସିହା ସାଧାରଣ ନିର୍ବାଚନରେ ଲୋକସଭାରେ ମାତ୍ର 2 ଆସନ ଲାଭ କରିବା ଭାରତୀୟ ଜନତା ପାର୍ଟିର ପୂର୍ବ ସଭାପତି ଲାଲକୃଷ୍ଣ ଆଡଭାନୀଙ୍କ ରାମରଥ ଯାତ୍ରା ଓ ବାବ୍ରି ମସଜିଦ ଭଙ୍ଗ ପ୍ରସଙ୍ଗ ବିଜେପିକୁ ସଫଳତା ଆଣିଦେଇଛି। ନେକ୍ସଟ, ପଞ୍ଜାବରେ ଧର୍ମକୁ ନେଇ ଗଠିତ ଅକାଳୀ ଦଳ ଶିଖମାନଙ୍କ ଅକୁଣ୍ଠ ସହଯୋଗ ପାଇ ରାଜ୍ୟରେ ଅନେକ ବାର ଶାସନ କ୍ଷମତା ହାସଲ କରିଛି। ନେକ୍ସଟ, ଦେଶର ମୁସଲମାନ ବହୁଳ ଅଞ୍ଚଳରେ ଭାରତୀୟ ମୁସଲିମ ଲିଗ ମୁସଲିମ ଭୋଟ ଲାଭ କରି ନିର୍ବାଚନରେ ସଫଳତା ହାସଲ କରିଥାଏ। ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟକୁ ହାତେଇବା ପାଇଁ କେନ୍ଦ୍ରରେ ଶାସନ କରୁଥିବା ଦଳମାନେ ବିଭିନ୍ନ ସୁବିଧା ସୁଯୋଗ ପ୍ରଦାନ କରି ଧର୍ମ ଦୃଷ୍ଟିରୁ ସଂଖ୍ୟାଲଘୁଙ୍କୁ ସନ୍ତୁଷ୍ଟ କରିବାକୁ ପ୍ରୟାସ କରିଥାନ୍ତି। ନେକ୍ସଟ, ଧର୍ମୀୟ ସ୍ୱାଧୀନତା ଅଧିକାର ବଳରେ ଭାରତୀୟ ନାଗରିକମାନେ ଧର୍ମଗ୍ରହଣ, ପ୍ରଚାର ଓ ପ୍ରସାର ଅଧିକାର ପ୍ରାପ୍ତି ହୋଇଥାନ୍ତି ବା ହୋଇଛନ୍ତି। ଏହି ଅଧିକାର ନାମରେ ପ୍ରତ୍ୟେକ ସ୍ଥାନରେ ମନ୍ଦିର, ମସଜିଦ, ଗିର୍ଜା ଓ ଗୁରୁଦ୍ୱାର ପ୍ରଭୃତି ଧାର୍ମିକ ଅନୁଷ୍ଠାନ ପ୍ରତିଷ୍ଠିତ ହେବାରେ ଲାଗିଛି। ଏହି ଧର୍ମସ୍ଥାନଗୁଡ଼ିକ ରାଜନୈତିକ କାରବାର ମୁଖ୍ୟ ସ୍ଥାନରେ ପରିଣତ ହେଲାଣି। ନିର୍ବାଚନ ସମୟରେ ରାଜନୀତି ଦଳର ପ୍ରାର୍ଥୀମାନେ ବିଭିନ୍ନ ଧର୍ମାନୁଷ୍ଠାନକୁ ଯାଇ ନିଜ ପାଇଁ ସମର୍ଥନ ସଂଗ୍ରହରେ ଲିପ୍ତ ରହୁଛନ୍ତି। ନେକ୍ସଟ, ବିଭିନ୍ନ ଧର୍ମର ଧର୍ମଗୁରୁ, ପୁରୋହିତ ବା ଧର୍ମଯାଜକମାନେ ଲୋକମାନଙ୍କ ମଧ୍ୟରେ ଧର୍ମାନ୍ଧତା ସୃଷ୍ଟି କରିଥିଲା। ଲୋକମାନଙ୍କର ଧାର୍ମିକ ଦୁର୍ବଳତାର ସୁଯୋଗ ନେଇ ନିର୍ବାଚନ ସମୟରେ ଏକ ନିର୍ଦ୍ଦିଷ୍ଟ ଦଳ ଓ ପ୍ରାର୍ଥୀ ସପକ୍ଷରେ ଭୋଟ ଦେବା ପାଇଁ ପ୍ରବର୍ତ୍ତାଇଥାନ୍ତି। ବିଭିନ୍ନ ଧର୍ମର ଭୋଟକୁ ଆପଣେଇବା ପାଇଁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବିଭିନ୍ନ ଧର୍ମର ନିର୍ବାଚିତ ପ୍ରତିନିଧିମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରାଯାଇଥାଏ। ମନ୍ତ୍ରିମଣ୍ଡଳରେ ସଂଖ୍ୟାଲଘୁ ସମ୍ପ୍ରଦାୟର ସମ୍ପୃକ୍ତି ଫଳରେ ସରକାରରେ ଥିବା ରାଜନୈତିକ ଦଳ ସେହି ସମ୍ପ୍ରଦାୟର ଭୋଟରଙ୍କୁ ନିଜ ଦଳ ସପକ୍ଷରେ ନେବାକୁ ସକ୍ଷମ ହୋଇଥାନ୍ତି। ସୁତରାଂ ଭାରତୀୟ ରାଜନୀତିରେ ଧର୍ମ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସହିତ ଧର୍ମ ହିଁ ନାଗରିକମାନଙ୍କର ମତାମତ, ଆଚରଣକୁ ବିଶେଷ ଭାବେ ଗ୍ରହଣ ବା ପ୍ରଭାବିତ କରିଥାଏ। ଭାରତରେ ଶ୍ରେଣୀ ଓ ଲିଙ୍ଗ କିପରି ମତଦାନ ଆଚରଣକୁ ପ୍ରଭାବିତ କରିଥାଏ? ଭାରତୀୟମାନଙ୍କ ନାଗରିକମାନଙ୍କ ମତଦାନ ଆଚରଣ ବିଭିନ୍ନ କାରକ ଦ୍ୱାରା ପ୍ରଭାବିତ ହୋଇଥାଏ। ନିର୍ବାଚନରେ ମତଦାନ କଲାବେଳେ ଜଣେ ଭୋଟର ନିଷ୍ପତ୍ତି ଯେଉଁସବୁ କାରଣ ଦ୍ୱାରା ପ୍ରଭାବିତ ହୋଇଥାଏ, ସେଥିମଧ୍ୟରୁ ଶ୍ରେଣୀ ଓ ଲିଙ୍ଗ ଅନ୍ୟତମ। ଭାରତ ମୁଖ୍ୟତଃ ଶ୍ରେଣୀଭିତ୍ତିକ ସମାଜ, ଯେଉଁଠାରେ ଲିଙ୍ଗଗତ ବୈଷମ୍ୟ ମୁଖ୍ୟତଃ ଦେଖାଯାଇଥାଏ। ଅର୍ଥନୈତିକ ଦୃଷ୍ଟିକୋଣରୁ ଭାରତୀୟ ସମାଜରେ ଧନିକ ଶ୍ରେଣୀ ଓ ଗରିବ ଶ୍ରେଣୀ ମଧ୍ୟ ଶ୍ରେଣୀର ଜନସାଧାରଣ ବସବାସ କରିଥାନ୍ତି। 1950 ମସିହାରେ ଭାରତରେ ଗଣତନ୍ତ୍ର ଶାସନ ପ୍ରଚଳିତ ହେବା ବେଳେ ଭାରତ ମୁଖ୍ୟତଃ ଏକ ଅନୁନ୍ନତ ରାଷ୍ଟ୍ର ଥିଲା। ଦେଶରେ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାରିତା ସହିତ ବିଭିନ୍ନ ଅର୍ଥନୈତିକ ଉନ୍ନତିମୂଳକ କାର୍ଯ୍ୟକ୍ରମର ପ୍ରଚଳନ ଯୋଗୁଁ ଦେଶ କ୍ରମଶଃ ଏକ ବିକାଶଶୀଳ ରାଷ୍ଟ୍ରରେ ପରିଣତ ହୋଇଛି। ଏହା ସତ୍ତ୍ୱେ ଦେଶରେ ପ୍ରାୟତଃ ଶତକଡ଼ା 40% ଜନସାଧାରଣ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଛନ୍ତି। ଦେଶର ଧନିକ ଶ୍ରେଣୀମାନେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଗରିବ ଶ୍ରେଣୀର ଜନସାଧାରଣଙ୍କ ମତଦାନ ଆଚରଣକୁ ପ୍ରଭାବିତ କରିଛନ୍ତି। ସେପରି ପାରମ୍ପରିକ ଭାବେ ଭାରତ ଏକ ପୁରୁଷ ପ୍ରଧାନ ସମାଜ। ଏହି ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳାମାନଙ୍କ ମତଦାନ ଆଚରଣକୁ ପରିବାରର ମୁରବୀ କିମ୍ବା ବିବାହିତ ନାରୀର ସ୍ୱାମୀ ସହଜରେ ପ୍ରଭାବିତ କରିଥାନ୍ତି। ଭାରତୀୟ ନାରୀମାନଙ୍କ ମତଦାନ ଆଚରଣକୁ ଶ୍ରେଣୀ ଓ ଲିଙ୍ଗ ମୁଖ୍ୟତଃ ନିମ୍ନଲିଖିତ ଉପାୟରେ ପ୍ରଭାବିତ କରିଥାଏ। ନିର୍ବାଚନ ଆଚରଣକୁ ପ୍ରଭାବିତ କରିବାରେ ଶ୍ରେଣୀ ଭୂମିକା। 1। ଦେଶରେ ଥିବା ଧନୀ ଶ୍ରେଣୀ, ମୁଖ୍ୟତଃ ପୁଞ୍ଜିପତିମାନେ ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳର ପାଣ୍ଠିକୁ ଆର୍ଥିକ ଅନୁଦାନ ପ୍ରଦାନ କରିଥାନ୍ତି। ଏହି ପାଣ୍ଠିକୁ ଦଳମାନେ ନିର୍ବାଚନ ସମୟରେ ବିନିଯୋଗ କରି ନିଜ ଦଳର ପ୍ରଚାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥାନ୍ତି। ଏପରିକି ନିର୍ବାଚନ ପୂର୍ବରୁ ରାଜନୈତିକମାନେ ଗରିବ ଶ୍ରେଣୀର ଭୋଟରଙ୍କୁ ଇଞ୍ଚ କିମ୍ବା ଉପହାର ପ୍ରଦାନ କରି ସେମାନଙ୍କର ଭୋଟକୁ କିଣିଥାନ୍ତି। ଭାରତର ନିର୍ବାଚନ ଇତିହାସକୁ ସମୀକ୍ଷା କଲେ ସ୍ପଷ୍ଟ ହୁଏ ଯେ ଧନ ବଳ ଦ୍ୱାରା ଭାରତୀୟ ନାଗରିକମାନଙ୍କର ମତଦାନ ଆଚରଣକୁ ସହଜରେ ପ୍ରଭାବିତ କରାଯାଇଥାଏ। ନେକ୍ସଟ, 1971 ମସିହାରେ ଅନୁଷ୍ଠିତ ନିର୍ବାଚନ ବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନିର୍ବାଚନ ଆହ୍ୱାନ ଥିଲା ଗରିବ ହଟାଅ। ସେତେବେଳେ ଦେଶରେ ଥିବା ଗରିବ ନିରୀହ ଜନତା ଇନ୍ଦିରାଙ୍କ ଏହି ଆହ୍ୱାନ ଦ୍ୱାରା ସହଜରେ ପ୍ରଭାବିତ ହୋଇ କଂଗ୍ରେସ ଦଳକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିର୍ବାଚନ କରୁଥିଲେ। ନେକ୍ସଟ, ଭାରତରେ ଅନୁସୂଚିତ ଜାତି ଓ ଜନଜାତି ମୁଖ୍ୟତଃ ଗରିବ ଶ୍ରେଣୀର। ଅନୁସୂଚିତ ଜାତି ଓ ଜନଜାତିଙ୍କୁ ଆକର୍ଷିତ କରିବା ପାଇଁ କ୍ଷମତାସୀନ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ଏହି ଯୋଜନା ଦ୍ୱାରା ପ୍ରଭାବିତ ହୋଇ ଗରିବ ଲୋକମାନେ ସରକାରୀ ଦଳ ସପକ୍ଷରେ ମତାଧିକାର ବ୍ୟବସ୍ଥା କରିଥାନ୍ତି। ଗରିବ ଶ୍ରେଣୀର ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ଚିହ୍ନଟ କରି ବିରୋଧୀ ଦଳମାନେ ସେମାନଙ୍କୁ ବିଭିନ୍ନ ସମୟରେ ସଂଗଠିତ କରି ସରକାରଙ୍କ ବିରୋଧରେ ଆନ୍ଦୋଳନ କରିଥାନ୍ତି। ଫଳରେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଗରିବ ଲୋକମାନେ ଶାସକ ଦଳ ବିରୋଧରେ ମତଦାନ ସାବ୍ୟସ୍ତ କରିଥାନ୍ତି। ନେକ୍ସଟ, ଭାରତ ଏକ କୃଷି ପ୍ରଧାନ ଦେଶ ହୋଇଥିବାରୁ ଦେଶର ଅର୍ଦ୍ଧାଧିକ ନାଗରିକ କୃଷକ ଶ୍ରେଣୀ ଭାବେ ପରିଚିତ। କୃଷି ଓ କୃଷକର ଉନ୍ନତି ପାଇଁ ଅନେକ କୃଷକ ସଂଗଠନ ଦେଶରେ ଗଠିତ ହୋଇଛି।
ଏ ସମସ୍ତ ସଂଗଠନମାନଙ୍କର କୃଷକ ଶ୍ରେଣୀ ସହିତ ପ୍ରତ୍ୟକ୍ଷ ସମ୍ପର୍କ ଥାଏ। ନିର୍ବାଚନ ବେଳେ କୃଷକ ସଂଗଠନମାନେ ତାଙ୍କୁ ସୁହାଇବା ଭଳି ଦଳ ଓ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ କୃଷକମାନଙ୍କୁ ନିବେଦନ କରିଥାନ୍ତି। କୃଷକମାନେ ମଧ୍ୟ ଅନେକାଂଶରେ କୃଷକ ସଂଗଠନର ନେତାଙ୍କ ନିର୍ଦ୍ଦେଶରେ ନିର୍ଦ୍ଦିଷ୍ଟ ପ୍ରାର୍ଥୀ ବା ରାଜନୈତିକ ଦଳକୁ ଭୋଟ ଦେଇଥାନ୍ତି। ନେକ୍ସଟ, ଭାରତର ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନରେ କାର୍ଯ୍ୟରତ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ରହିଛି। ଦେଶରେ ଏହି ଶ୍ରମିକ ଶ୍ରେଣୀ ପ୍ରାୟତଃ ସଂଗଠିତ, କାରଣ ସେମାନେ ନିଜର ବୃତ୍ତିଗତ ଓ ବ୍ୟକ୍ତିଗତ ସୁରକ୍ଷା ପାଇଁ ନିର୍ଦ୍ଦିଷ୍ଟ ଶ୍ରମିକ ସଂଗଠନର ସଦସ୍ୟ ହୋଇଥାନ୍ତି। ନିର୍ବାଚନ ବେଳେ ଶ୍ରମିକମାନେ ନିଜ ନିଜର ଶ୍ରମିକ ସଂଗଠନର ନେତାଙ୍କ ନିର୍ଦ୍ଦେଶରେ ପ୍ରାୟତଃ ଭୋଟ ଦେଇଥାନ୍ତି। ଏପରି ଶ୍ରମିକମାନଙ୍କର ପରିବାରର ଭୋଟ ମଧ୍ୟ ଶ୍ରମିକ ସଂଗଠନ ଦ୍ୱାରା ପ୍ରଭାବିତ ହୋଇଥାଏ। ବିଶେଷ କରି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଓ ମାର୍କ୍ସ ଦଳୀୟ ଭାରତୀୟ କମ୍ୟୁନିଷ୍ଟ ପାର୍ଟିକୁ ଶ୍ରମିକମାନେ ପୁଞ୍ଜିକୁ ସମର୍ଥନ କରୁଥିଲେ। କ୍ରମେ ବିଭିନ୍ନ ରାଜନୈତିକ ଦଳର ପ୍ରୋତ୍ସାହନରେ ଶ୍ରମିକ ସଂଗଠନମାନ ଗଠିତ ହୋଇଛି। ସମର୍ଥନ କରୁଥିଲେ। କ୍ରମେ ବିଭିନ୍ନ ରାଜନୈତିକ ଦଳର ପ୍ରୋତ୍ସାହନରେ ଶ୍ରମିକ ସଂଗଠନ ଗଠିତ ହୋଇଛି। ନେକ୍ସଟ, ନିର୍ବାଚନ ଆଚରଣକୁ ପ୍ରଭାବିତ କରୁଥିବା କ୍ଷେତ୍ରରେ ଲିଙ୍ଗର ଭୂମିକା। ଭାରତ ମୁଖ୍ୟତଃ ପୁରୁଷ ପ୍ରଧାନ ସମାଜ। ଭାରତୀୟ ସମାଜରେ ଅଧିକାଂଶ ମହିଳା ସେମାନଙ୍କର ଜୀବନ ନିର୍ବାହ ପାଇଁ ପୁରୁଷମାନଙ୍କ ଉପରେ ନିର୍ଭର କରୁଥାନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ରହୁଥିବା ମହିଳାମାନେ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବନଶୀଳ ହୋଇଥିବାରୁ ସେମାନେ ନିଜର ଭରଣପୋଷଣ ପାଇଁ ସ୍ୱାମୀ କିମ୍ବା ପରିବାରର ଅନ୍ୟ ପୁରୁଷ ସଦସ୍ୟମାନଙ୍କ ଉପରେ ନିର୍ଭର କରିଥାନ୍ତି। ତେଣୁ ସେମାନେ ନିର୍ବାଚନ ବେଳେ ନିଜର ସ୍ୱାମୀ କିମ୍ବା ପରିବାର ସଦସ୍ୟଙ୍କ ନିର୍ଦ୍ଦେଶରେ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଭୋଟ ଦେଇଥାନ୍ତି। କେତେକ ସ୍ଥଳରେ ମଧ୍ୟ ମହିଳାମାନଙ୍କ ପାଇଁ ତାଙ୍କର ପରିବାର ସଦସ୍ୟ ଭୋଟ ଦେବା ନଜିର ରହିଛି। ସମ୍ପ୍ରତି ମହିଳାମାନଙ୍କର ଅଧିକାର ଓ ସ୍ୱାର୍ଥର ସୁରକ୍ଷା ପାଇଁ ଦେଶରେ ଅନେକ ମହିଳା ସଂଗଠନ ସୃଷ୍ଟି ହୋଇଛନ୍ତି। ଏହି ସଂଗଠନର ବିଭିନ୍ନ କାର୍ଯ୍ୟକ୍ରମରେ ମହିଳାମାନେ ପ୍ରାୟତଃ ଅଂଶଗ୍ରହଣ କରିଥାନ୍ତି। ଫଳରେ ସେମାନେ ସରକାର ସଫଳତା ଓ ବିଫଳତା ସମ୍ବନ୍ଧରେ ବିଭିନ୍ନ ଜ୍ଞାନ ହାସଲ କରୁଛନ୍ତି। ଏହାଦ୍ୱାରା ମହିଳାମାନଙ୍କର ରାଜନୈତିକ ସଚେତନତା ବୃଦ୍ଧି ପାଉଛି। ଏହି ସଚେତନତା ମହିଳାମାନଙ୍କର ନିର୍ବାଚନ ଆଚରଣକୁ ପ୍ରଭାବିତ କରୁଅଛି। ଅନେକ ମହିଳା ମଧ୍ୟ ସେମାନଙ୍କର ସଂଗଠନର ନିର୍ଦ୍ଦେଶ ଅନୁସାରେ ନିର୍ଦ୍ଦିଷ୍ଟ ଦଳ ବା ପ୍ରାର୍ଥୀଙ୍କୁ ଭୋଟ ଦେଇଥାନ୍ତି। ସେହିପରି ଦେଶରେ ମହିଳା ସଶକ୍ତିକରଣ ପାଇଁ ଗଠିତ ହୋଇଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏହି ଗୋଷ୍ଠୀ ମଧ୍ୟରେ ମହିଳାମାନେ ବିଭିନ୍ନ ସାମଗ୍ରୀ ଉତ୍ପାଦନ କରି ନିଜେ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବନ ହୋଇପାରୁଛନ୍ତି। ନିର୍ବାଚନ ସମୟରେ ଏହି ଗୋଷ୍ଠୀର ସଦସ୍ୟମାନେ ପ୍ରାୟତଃ ଗୋଷ୍ଠୀଗତ ନିଷ୍ପତ୍ତି ନେଇ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବା ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେଇଥାନ୍ତି। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ମହିଳାମାନଙ୍କର ଭୋଟକୁ ଆପଣେଇବା ପାଇଁ ଦଳର ମହିଳା ବାହିନୀ ବା ମହିଳା ସଂଗଠନ ସୃଷ୍ଟି କରିଛନ୍ତି। ଏହି ବାହିନୀ ବା ସଂଗଠନର ସଦସ୍ୟମାନେ ସମ୍ପୃକ୍ତ ଦଳର ପ୍ରାର୍ଥୀଙ୍କୁ ନିର୍ବାଚନ ବେଳେ ଭୋଟ ଦେଇଥାନ୍ତି। ସୁତରାଂ ଭାରତୀୟ ଭୋଟରମାନଙ୍କର ନିର୍ବାଚନ ଆଚରଣକୁ ପ୍ରଭାବିତ କରିବା କ୍ଷେତ୍ରରେ ଶ୍ରେଣୀ ଓ ଲିଙ୍ଗ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତୃତୀୟ ଅଧ୍ୟାୟ, ଆଞ୍ଚଳିକ ଅଭିଳାଷ। ଆଞ୍ଚଳିକ ଅଞ୍ଚଳ ଅହେତୁକ ଆକର୍ଷଣ ଏବଂ ରାଷ୍ଟ୍ରସ୍ୱାର୍ଥ ପ୍ରତି ଅଣଦେଖା ଭାବକୁ ଡ୍ୟାସ୍ କୁହାଯାଏ ଆଞ୍ଚଳିକବାଦ। ଦେଶର ମୂଳ ଭୂଖଣ୍ଡରୁ ଅଲଗା ହୋଇ ଏକ ସ୍ୱାଧୀନ ରାଷ୍ଟ୍ର ପରିଚାଳନା କରିବାକୁ ଡ୍ୟାସ୍ କୁହାଯାଏ ବିଚ୍ଛିନ୍ନତାବାଦ। ଆଞ୍ଚଳିକବାଦ ଡ୍ୟାସ୍ ପ୍ରତି ଏକ ଆହ୍ୱାନ ସଦୃଶ ରାଷ୍ଟ୍ର ନିର୍ମାଣ। ଏକ ନିର୍ଦ୍ଦିଷ୍ଟ ଆଞ୍ଚଳିକ ପ୍ରତି ସରକାରଙ୍କ ଅବହେଳାରୁ ଡ୍ୟାସ୍ ସୃଷ୍ଟି ହୋଇଥାଏ ଆଞ୍ଚଳିକତାବାଦ। ନିଜ ଅଞ୍ଚଳର ଜନସାଧାରଣଙ୍କୁ ସମ୍ପୃକ୍ତ ଅଞ୍ଚଳରେ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ଦେବା ଏବଂ ଅନ୍ୟ ଅଞ୍ଚଳର ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ବାରଣ କରିବାକୁ ଡ୍ୟାସ୍ କୁହାଯାଏ ଭୂମିପୁତ୍ର ତତ୍ତ୍ୱ। ଡ୍ୟାସ୍ ମସିହାରେ ପଞ୍ଜାବ ପ୍ରଦେଶରେ ଖଲିସ୍ତାନ ବିଚ୍ଛିନ୍ନାଞ୍ଚଳବାଦୀ ଆନ୍ଦୋଳନ ସୃଷ୍ଟି ହୋଇଥିଲା 1980। ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ଡ୍ୟାସ୍ ସଂଗଠନ ବିଚ୍ଛିନ୍ନତାବାଦୀ ଆନ୍ଦୋଳନର ଧାରକ ଅଟେ ଉଲଫା। 60 ଦଶକରେ ଦକ୍ଷିଣ ଭାରତରେ ଆରମ୍ଭ ହୋଇଥିବା ବିଚ୍ଛିନ୍ନତାବାଦୀ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଡ୍ୟାସ୍ ଗଠନ ଦ୍ରାବିଡ଼ସ୍ଥାନ। ଭୂମିପୁତ୍ର ତତ୍ତ୍ୱ ଜନ୍ମ ମାଟିର ସନ୍ତାନ ଡ୍ୟାସ୍ ବାଦର ଏକ ପରିପ୍ରକାଶ ଆଞ୍ଚଳିକବାଦ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଡ୍ୟାସ୍ର ଏକ ଉଦାହରଣ ଆଞ୍ଚଳିକବାଦ। ଡ୍ୟାସ୍ ସଂଗଠନ ଜାମ୍ମୁ କାଶ୍ମୀରରେ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ କର୍ଣ୍ଣଧାର ଅଟେ ଜାମ୍ମୁ କାଶ୍ମୀର ମୁକ୍ତି ସମଖ୍ୟ। ଡ୍ୟାସ୍ ମସିହାରେ ପଶ୍ଚିମବଙ୍ଗର ଦାର୍ଜିଲିଂ ଅଞ୍ଚଳରେ ଗୋର୍ଖାମାନେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଆନ୍ଦୋଳନ କରିଥିଲେ 1986। କର୍ଣ୍ଣାଟକ ଏବଂ ତାମିଲନାଡ଼ୁ ମଧ୍ୟରେ ଡ୍ୟାସ୍ ନଦୀ ଜଳ ବଣ୍ଟନକୁ ନେଇ ବିବାଦ ଲାଗି ରହିଛି କାବେରୀ। ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ବର୍ତ୍ତମାନ ଡ୍ୟାସ୍ ନଦୀ ଜଳ ବଣ୍ଟନକୁ ନେଇ ବିବାଦ ଲାଗି ରହିଛି ମହାନଦୀ। ଭାଷା ବିରୋଧୀ ଆନ୍ଦୋଳନ ଦେଶର ଡ୍ୟାସ୍ ଏବଂ ଡ୍ୟାସ୍ ଭାଗର ରାଜ୍ୟମାନଙ୍କ ମଧ୍ୟରେ ତିକ୍ତତା ବଢ଼ାଇବା ସହିତ ଆଞ୍ଚଳିକବାଦର କାରଣ ହୋଇଛି ଦକ୍ଷିଣ ଏବଂ ଉତ୍ତର। ଡ୍ୟାସ୍ ମସିହାରେ ଦେଶର ଉତ୍ତର ପୂର୍ବ ଅଞ୍ଚଳ ବିବାଦ ସମାଧାନ ପାଇଁ ଆସାମର ରାଜିନାମା ସ୍ୱାକ୍ଷରିତ ହୋଇଥିଲା 1985। ଡ୍ୟାସ୍ ଝାଡ଼ଖଣ୍ଡ ରାଜ୍ୟ ସ୍ଥାପନର ସୂତ୍ରଧାର ଥିଲେ ଶିବୁ ସୋରେନ। ଆଞ୍ଚଳିକବାଦର ଆଧାରରେ ସଂଗଠିତ ଆନ୍ଦୋଳନ ଫଳରେ ଆନ୍ଧ୍ରପ୍ରଦେଶରୁ ଅଲଗା ହୋଇ ଡ୍ୟାସ୍ ରାଜ୍ୟ ଗଠିତ ହୋଇଛି ତେଲେଙ୍ଗାନା। ହିନ୍ଦୀକୁ ରାଷ୍ଟ୍ରଭାଷା ବୋଲି ଗ୍ରହଣ ନକରି ଅଞ୍ଚଳମାନଙ୍କରେ ଭାଷା ବିରୋଧୀ ଆନ୍ଦୋଳନ ଆଞ୍ଚଳିକବାଦର ସ୍ୱରୂପ ଅଟେ ଡ୍ୟାସ୍ ଅଣ ହିନ୍ଦୀ ଭାଷା। ଆଞ୍ଚଳିକ ଅଭିଳାଷ ଡ୍ୟାସ୍କୁ ବ୍ୟାଖ୍ୟାତ କରିଛି ବା କରିଥାଏ ରାଷ୍ଟ୍ରୀୟ ସ୍ୱାର୍ଥ। ଭାରତବର୍ଷ ଏକ ଡ୍ୟାସ୍ ଥିବା ଦେଶ ଅଟେ ସାଂସ୍କୃତିକ ବହୁଳତା। ଦାର୍ଶନିକ ଡାନିଏଲ ହର୍ନଲଙ୍କ ମତରେ ଡ୍ୟାସ୍ ହିଁ ଭାରତରେ ସାମାଜିକ ଓ ରାଜନୈତିକ ଅସ୍ଥିରତା ସୃଷ୍ଟିର କାରଣ। ଡ୍ୟାସ୍ଙ୍କ ନେତୃତ୍ୱରେ ମିଜୋ ଆନ୍ଦୋଳନ ସଂଗଠିତ ହୋଇଥିଲା ଲାଲ ଢେଙ୍ଗା। ଆଞ୍ଚଳିକବାଦକୁ ପ୍ରତିହତ କରିବା ପାଇଁ ଡ୍ୟାସ୍ ନୀତି ଗ୍ରହଣ କରିବା ରାଷ୍ଟ୍ର ପାଇଁ ଶ୍ରେୟସ୍କର ଅଟେ? ସହଯୋଗୀ ସଂଘବାଦ। ଅର୍ଥନୀତି ଆଞ୍ଚଳିକ ବିବାଦର ଅନ୍ୟ ଏକ ପ୍ରତିକାର ଅଟେ ଡ୍ୟାସ୍ ସନ୍ତୁଳିତ ଅର୍ଥନୀତି। ନେକ୍ସଟ, ନିଜ ଅଞ୍ଚଳ ପ୍ରତି ଭଲ ପାଇବା ଏବଂ ଅନ୍ୟ ଅଞ୍ଚଳ ପ୍ରତି ବିଦ୍ୱେଷ ଭାବକୁ କ'ଣ କୁହାଯାଏ? ଆଞ୍ଚଳିକବାଦ। ଦେଶର ମୂଳ ଭୂଖଣ୍ଡରୁ ଅଲଗା ହୋଇ ଏକ ସ୍ୱାଧୀନ ରାଷ୍ଟ୍ର ପରିକଳ୍ପନା କରିବାକୁ କ'ଣ କୁହାଯାଏ? ବିଚ୍ଛିନ୍ନତାବାଦ। ବାରମ୍ବାର ଅବହେଳାର ଶିକାର ହେଲା ପରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଜନସାଧାରଣଙ୍କ ମନରେ କ'ଣ ସୃଷ୍ଟି ହୋଇଥାଏ? ଆଞ୍ଚଳିକବାଦ। ନିଯୁକ୍ତି କ୍ଷେତ୍ରରେ ନିଜ ଅଞ୍ଚଳର ଜନସାଧାରଣଙ୍କୁ ଅଗ୍ରାଧିକାର ଦେବା ଏବଂ ଅନ୍ୟ ଅଞ୍ଚଳର ଜନସାଧାରଣଙ୍କୁ ବାରଣ କରିବା କାର୍ଯ୍ୟକୁ କ'ଣ କୁହାଯାଏ? ଭୂମିପୁତ୍ର ତତ୍ତ୍ୱ। 80 ଦଶକରେ ପଞ୍ଜାବ ପ୍ରଦେଶରେ ଯେଉଁ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ସୃଷ୍ଟି ହୋଇଥିଲା, ତାହାକୁ କ'ଣ କୁହାଯାଏ? ଖଲିସ୍ତାନ ଆନ୍ଦୋଳନ। ଭାରତର ଦକ୍ଷିଣ ଭାରତରେ ଥିବା ରାଜ୍ୟମାନେ ଭାଷା ଓ ସଂସ୍କୃତି ଆଧାରରେ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ କରିବା ପାଇଁ 60 ଦଶକରେ ଆନ୍ଦୋଳନ କରିଥିଲେ, ତାହାକୁ କ'ଣ କୁହାଯାଏ? ଦ୍ରାବିଡ଼ ନାଦ ଗଠନ ଆନ୍ଦୋଳନ। ଜାମ୍ମୁ କାଶ୍ମୀର ବିଚ୍ଛିନ୍ନତାବାଦୀ ଆନ୍ଦୋଳନ କେଉଁ ସଂଗଠନର ମୁଖ୍ୟ ଲକ୍ଷ୍ୟ ଅଟେ? ଜାମ୍ମୁ କାଶ୍ମୀର ମୁକ୍ତି ସାମ୍ମୁଖ୍ୟ। 1986 ମସିହାରେ ପଶ୍ଚିମବଙ୍ଗ ଦାର୍ଜିଲିଂ ଅଞ୍ଚଳର ଗୋର୍ଖା ସମୁଦାୟର ଜନସାଧାରଣ କେଉଁ ଆନ୍ଦୋଳନ କରିଥିଲେ? ତାହାର ଉଦ୍ଦେଶ୍ୟ କ'ଣ? ସ୍ୱତନ୍ତ୍ର ଗୋର୍ଖାଲ୍ୟାଣ୍ଡ ଗଠନ କରିବା। ହିନ୍ଦୀ ଭାଷାକୁ ରାଷ୍ଟ୍ରୀୟ ଭାଷା ଭାବରେ ବର୍ତ୍ତମାନ ମଧ୍ୟ କେଉଁ ଅଞ୍ଚଳର ଲୋକମାନେ ଗ୍ରହଣ କରନ୍ତି ନାହିଁ? ଦକ୍ଷିଣାଞ୍ଚଳ। କେଉଁ ନଦୀର ଜଳ ବଣ୍ଟନକୁ ନେଇ କର୍ଣ୍ଣାଟକ ଏବଂ ତାମିଲନାଡ଼ୁ ମଧ୍ୟରେ ବିବାଦ ଲାଗି ରହିଛି? କାବେରୀ ନଦୀ। ବର୍ତ୍ତମାନ ମହାନଦୀ ଜଳ ବଣ୍ଟନକୁ ନେଇ କେଉଁ ଦୁଇଟି ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଛି? ଓଡ଼ିଶା ଓ ଛତିଶଗଡ଼। କେଉଁ ମସିହାରେ ଉତ୍ତର ପୂର୍ବ ରାଜ୍ୟ ସମସ୍ୟା ସମାଧାନ ପାଇଁ ଆସାମ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? 1985। ଦାର୍ଜିଲିଂକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ ପାଇଁ କାହା ନେତୃତ୍ୱରେ ଆନ୍ଦୋଳନ ମୁଣ୍ଡ ଟେକିଥିଲା? ସୁଭାଷ ସିଂହ। ଆନ୍ଧ୍ରପ୍ରଦେଶରୁ ସ୍ୱତନ୍ତ୍ର ହୋଇ ଏକ ପ୍ରଦେଶ ଗଠିତ ହୋଇଛି। ଏହି ପ୍ରଦେଶର ନାମ କ'ଣ? ତେଲେଙ୍ଗାନା। କେଉଁ ତିନୋଟି ସଂସ୍କୃତିର ମିଶ୍ରଣରେ ଭାରତର ବହୁଦଳୀୟ ସାଂସ୍କୃତିକ ଧାରା ସୃଷ୍ଟି ହୋଇଛି? ପାରସ୍ୟ ସଂସ୍କୃତି, ହିନ୍ଦୁ ସଂସ୍କୃତି ଓ ଇସଲାମ ସଂସ୍କୃତି। ଆଞ୍ଚଳିକବାଦ ହିଁ ଭାରତର ସାମାଜିକ ଓ ରାଜନୈତିକ ଅସ୍ଥିରତା ସୃଷ୍ଟିର କାରଣ ଅଟେ। ଏ ଉକ୍ତିଟି କାହାର? ଡାନିଏଲ ହର୍ନର। ମିକୋ ଆନ୍ଦୋଳନ, ମିଜୋ ଆନ୍ଦୋଳନ କାହା ନେତୃତ୍ୱରେ ଆରମ୍ଭ ହୋଇଥିଲା? ଲାଲଡେଙ୍ଗା। ଆଞ୍ଚଳିକ ଅଭିଳାଷ କ'ଣ? ଆଞ୍ଚଳିକ ଅଭିଳାଷ ଏକ ସଂକୀର୍ଣ୍ଣ ଚିନ୍ତାଧାରା, ଯାହାକି କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳର ଜନସାଧାରଣ ନିଜ ଅଞ୍ଚଳ ପ୍ରତି ଅତ୍ୟଧିକ ଅନୁକମ୍ପା ପ୍ରଦର୍ଶନ କରି ରାଷ୍ଟ୍ରୀୟ ସ୍ୱାର୍ଥକୁ ଅଣଦେଖା କରନ୍ତି। ଏହି ଚିନ୍ତାଧାରା ରାଷ୍ଟ୍ରୀୟ ଚିନ୍ତାଧାରା ପ୍ରତି ବାଧା ସୃଷ୍ଟି କରିଥାଏ। ଏହାକୁ ମଧ୍ୟ ଆଞ୍ଚଳିକ ନ୍ୟସ୍ତସ୍ୱାର୍ଥ ସର୍ବସ୍ୱ ଚିନ୍ତାଧାରା କୁହାଯାଏ। ନେକ୍ସଟ, ବିଚ୍ଛିନ୍ନତାବାଦ କ'ଣ? ଆଞ୍ଚଳିକବାଦର ଚରମ ସଫଳ ହେଉଛି ବିଚ୍ଛିନ୍ନତାବାଦ, ଯାହାଦ୍ୱାରା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଜନସାଧାରଣ ନିଜ ଅଞ୍ଚଳକୁ ରାଷ୍ଟ୍ରରୁ ଅଲଗା କରି ଏକ ସ୍ୱତନ୍ତ୍ର ରାଷ୍ଟ୍ରର ପରିକଳ୍ପନାକୁ ବୁଝାଇଥାଏ। ଅତୀତରେ ଭାରତରେ କେତେକ ଅଞ୍ଚଳରେ ନିରବଚ୍ଛିନ୍ନବାଦୀ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ଦକ୍ଷିଣ ଭାରତର ରାଜ୍ୟମାନେ ଦ୍ରାବିଡ଼ ନାଦ ଗଠନ କରିବା ପାଇଁ ଆନ୍ଦୋଳନ ପଞ୍ଜାବ ପ୍ରଦେଶରେ ଖଲିସ୍ତାନ ଆନ୍ଦୋଳନ ଏହାର ଉଦାହରଣ ଅଟେ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କ'ଣ? ଆଞ୍ଚଳିକ ଅଭିଳାଷର ଅନ୍ୟ ଏକ ସ୍ୱରୂପ ହେଉଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଉପସ୍ଥାପନ କରିବା। ଏହି କ୍ରମରେ ବିହାରରୁ ଅଲଗା ହୋଇ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶରୁ ଅଲଗା ହୋଇ ଛତିଶଗଡ଼, ଆନ୍ଧ୍ରପ୍ରଦେଶରୁ ଅଲଗା ହୋଇ ତେଲେଙ୍ଗାନା ଗଠିତ ହୋଇଥିଲା। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଏବଂ ଏହାକୁ ନେଇ ଆନ୍ଦୋଳନ ଦେଶର ଏକତା ଓ ଅଖଣ୍ଡତା ପ୍ରତି କୁଠାରଘାତ ସଦୃଶ। ନେକ୍ସଟ, ଭାଷା ବିବାଦ କ'ଣ? ଆଞ୍ଚଳିକ ଅଭିଳାଷର ଅନ୍ୟ ଏକ ସ୍ୱରୂପ ହେଉଛି ଭାଷା ବିବାଦ। ବିଭିନ୍ନ ଅଞ୍ଚଳରେ ଥିବା ଭାଷାଗତ ସଂଖ୍ୟାଲଘୁ ଗୋଷ୍ଠୀ ସେମାନଙ୍କର ସ୍ୱତନ୍ତ୍ର ସ୍ଥାନ ହାସଲ ପାଇଁ ଦାବି କରିଛନ୍ତି। ଓଡ଼ିଶାରେ କୋଶଳ ଭାଷାକୁ ନେଇ ଆନ୍ଦୋଳନ, ଦକ୍ଷିଣ ଭାରତରେ ହିନ୍ଦୀ ଭାଷାକୁ ବିରୋଧ କରି ସଂଗଠିତ ଆନ୍ଦୋଳନ ଏହାର ଗୋଟିଏ ଗୋଟିଏ ଉଦାହରଣ ଅଟେ। ଭାଷାଗତ ବିବାଦ ମଧ୍ୟ ଆଞ୍ଚଳିକବାଦର ଏକ ନଗ୍ନ ସ୍ୱରୂପ। ନେକ୍ସଟ, ଭୂମିପୁତ୍ର ତତ୍ତ୍ୱ କ'ଣ? ଆଞ୍ଚଳିକ ଅଭିଳାଷର ଅନ୍ୟ ଏକ ସ୍ୱରୂପ ହେଲା ଭୂମିପୁତ୍ର ତତ୍ତ୍ୱ, ଯାହାଦ୍ୱାରା ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳର ଜନସାଧାରଣ ନିଜ ଅଞ୍ଚଳରେ ବୃତ୍ତି ଆହରଣ ବା ବ୍ୟବସାୟ କରିବା ପାଇଁ ଅନ୍ୟ ଅଞ୍ଚଳ ଜନସାଧାରଣଙ୍କୁ ବାରଣ କରିବାକୁ ବୁଝାଏ। ଏହାଦ୍ୱାରା ଅଞ୍ଚଳ ଅଞ୍ଚଳ ମଧ୍ୟରେ ବିବାଦ ସୂତ୍ରପାତ ହୋଇଥାଏ। ନେକ୍ସଟ, ଆଞ୍ଚଳିକ ଅଭିଳାଷର ବିଭିନ୍ନ ସ୍ୱରୂପ କ'ଣ? ସାଧାରଣତଃ ଆଞ୍ଚଳିକ ଅଭିଳାଷର ବିଭିନ୍ନ ସ୍ୱରୂପ ହେଲା ବିଚ୍ଛିନ୍ନତାବାଦ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି, ଅନ୍ତଃରାଜ୍ୟ ପାହ୍ୟା ବିବାଦ, ଭାଷାଗତ ବିବାଦ, ଭୂମିପୁତ୍ର ନୀତି ଏବଂ ସାଂସ୍କୃତିକ ବିଭେଦ। ନେକ୍ସଟ, ଭାରତରେ ଆଞ୍ଚଳିକବାଦର ବିଭିନ୍ନ କାରଣମାନ କ'ଣ? ଭାରତବର୍ଷ ଏକ ମିଶ୍ର ସଂସ୍କୃତିର ଦେଶ, ଯେଉଁଠାରେ ଭିନ୍ନ ଭିନ୍ନ ସଂସ୍କୃତିର ଜନସାଧାରଣ ବସବାସ କରନ୍ତି। ଅର୍ଥନୈତିକ ଅସମାନତା, ବିଚ୍ଛିନ୍ନତାବାଦୀ ଚିନ୍ତାଧାରା, ରାଜ୍ୟ ରାଜ୍ୟ ମଧ୍ୟରେ ତାରତମ୍ୟତା, କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଅବହେଳା ଏବଂ ସଂକୀର୍ଣ୍ଣ ଚିନ୍ତାଧାରା ଆଞ୍ଚଳିକବାଦ ଉଦ୍ରେକର ମୁଖ୍ୟ କାରଣ ହୋଇଥାଏ। ନେକ୍ସଟ, ଆଞ୍ଚଳିକବାଦ ଦୂର କରିବା ପାଇଁ କି କି ପଦକ୍ଷେପ ନେବା ଉଚିତ? ସାଧାରଣତଃ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପ୍ରସାର, ପ୍ରତ୍ୟେକ ଅଞ୍ଚଳ ପାଇଁ ସମାନ ନୀତି ପ୍ରଣୟନ, ସମସ୍ତ ଅଞ୍ଚଳର ସମାନ ଅର୍ଥନୈତିକ ବିକାଶ, ରାଜ୍ୟମାନଙ୍କୁ ସ୍ୱାୟତ୍ତତା ପ୍ରଦାନ, ଆଞ୍ଚଳିକ ଅଭିଳାଷ ବୃଦ୍ଧି ପାଇଁ ଗଠିତ ସଂଗଠନମାନଙ୍କ ଉପରେ ଅଙ୍କୁଶ ଲଗାଇବା ଏବଂ ବ୍ୟାପକ ଜନସଚେତନତା ବୃଦ୍ଧି ଦ୍ୱାରା ଆଞ୍ଚଳିକ ସଂକୀର୍ଣ୍ଣ ଭାବ ଦୂର ହୋଇପାରିବ। ନେକ୍ସଟ, ଉତ୍ତର ଦକ୍ଷିଣ ବିବାଦ କିପରି ଆଞ୍ଚଳିକବାଦର କାରଣ ହୋଇଛି? ଭାଷା ଓ ସଂସ୍କୃତି ଦୃଷ୍ଟିରୁ ଉତ୍ତର ଭାରତ ଓ ଦକ୍ଷିଣ ଭାରତ ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। 1960 ମସିହାରେ ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ ହିନ୍ଦୀ ଭାଷାକୁ ବିରୋଧ କରି ଯେଉଁ ଆନ୍ଦୋଳନ ସଂଗଠିତ କରିଥିଲେ, ତାହାକୁ ଉତ୍ତର ଦକ୍ଷିଣ ବିବାଦ କୁହାଯାଏ। ସେମାନଙ୍କର ଦାବି ଥିଲା ଭାଷା ଓ ସଂସ୍କୃତିକୁ ନେଇ ସ୍ୱତନ୍ତ୍ର ଦ୍ରାବିଡ଼ ନାଦ ଗଠନ କରିବା। ନେକ୍ସଟ, ଖଲିସ୍ତାନ ଆନ୍ଦୋଳନ କ'ଣ? 80 ଦଶକରେ ପଞ୍ଜାବ ପ୍ରଦେଶକୁ ଭାରତର ମୁଖ୍ୟ ଧାରାରୁ ଅଲଗା କରି ସ୍ୱତନ୍ତ୍ର ସ୍ୱାଧୀନ ଖଲିସ୍ତାନ ଗଠନ କରିବା ପାଇଁ ଯେଉଁ ହିଂସାତ୍ମକ ଆନ୍ଦୋଳନ ସଂଗଠିତ ହୋଇଥିଲା, ଏହାକୁ ଖଲିସ୍ତାନ ଆନ୍ଦୋଳନ କୁହାଯାଏ। ନେକ୍ସଟ, ଆଞ୍ଚଳିକ ଅଭିଳାଷ କ'ଣ? ଆଞ୍ଚଳିକ ଅଭିଳାଷ ଏକ ସଂକୀର୍ଣ୍ଣ ଚିନ୍ତାଧାରା, ଯାହାକି କୌଣସି ଅଞ୍ଚଳର ଅଧିବାସୀମାନେ ନିଜ ଅଞ୍ଚଳ ପ୍ରତି ବିଶେଷ ଆକର୍ଷଣ ପ୍ରକଟ କରିବା ସହିତ ଅନ୍ୟ ଅଞ୍ଚଳ ପ୍ରତି ବିଦ୍ୱେଷ ଭାବ ଘୋଷଣା କରିବାକୁ ବୁଝାଏ। ଏହି ମନୋଭାବ ଦ୍ୱାରା ଜାତୀୟ ଚିନ୍ତାଧାରା ବାଧାପ୍ରାପ୍ତ ହୋଇଥାଏ। ଅନ୍ୟ ଅର୍ଥରେ ଆଞ୍ଚଳିକ ଭାଷା ଏକ ନ୍ୟସ୍ତସ୍ୱାର୍ଥ ଚିନ୍ତାଧାରା, ଯାହାକି ନିଜ ଅଞ୍ଚଳ ପ୍ରତି ଅହେତୁକ ଆକର୍ଷଣ ସୃଷ୍ଟି କରିଥାଏ। ଏହାଦ୍ୱାରା ଜନସାଧାରଣ ଜାତୀୟ ସ୍ରୋତଠାରୁ କ୍ରମେ ଦୂରେଇ ଯାଆନ୍ତି। ନେକ୍ସଟ, ଭାରତରେ ଆଞ୍ଚଳିକ ଅଭିଳାଷ ଉଦ୍ରେକର କାରଣ କ'ଣ? ପ୍ରଥମତଃ ଭାରତ ଏକ ବହୁଳବାଦୀ ରାଷ୍ଟ୍ର, ଯେଉଁ ରାଷ୍ଟ୍ରରେ ବିବିଧ ଧର୍ମ, ସଂସ୍କୃତି ଓ ଭାଷାଭାଷୀ ଜନସାଧାରଣ ବସବାସ କରନ୍ତି। ଭାଷାକୁ ଆଧାର କରି ପ୍ରଦେଶମାନ ଗଠିତ ହୋଇଛି। ଭାଷାଗତ ବିବିଧତା ଆଞ୍ଚଳିକବାଦର ଏକ ପ୍ରମୁଖ କାରଣ। ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଅବହେଳା, ଅର୍ଥନୈତିକ ଅସମାନତା ଏବଂ ରାଷ୍ଟ୍ରୀୟ ସରକାରଙ୍କ ଭୁଲ ନୀତି ଆଞ୍ଚଳିକ ଅଭିଳାଷ ବୃଦ୍ଧିର କାରଣ ହୋଇଥାଏ। ନେକ୍ସଟ, ଭାରତରେ ଆଞ୍ଚଳିକବାଦର ସ୍ୱରୂପ। ପ୍ରଥମତଃ ଦେଶର ମୁଖ୍ୟ ଧାରାରୁ ଅଲଗା ହୋଇ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ କରିବା। ସ୍ୱତନ୍ତ୍ର ରାଷ୍ଟ୍ର ଗଠନ ପାଇଁ କିମ୍ବା ସ୍ୱତନ୍ତ୍ର ପାହ୍ୟା ପ୍ରଦାନ ପାଇଁ ଦାବି ଉପସ୍ଥାପନ କରିବା। ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ, ଯାହାକି ଆଞ୍ଚଳିକ ଅଭିଳାଷର ଏକ ସ୍ୱରୂପ ଅଟେ। ନିଜ ସଂସ୍କୃତି ବା ଭାଷାକୁ ଅଗ୍ରାଧିକାର ହେବା ଅନ୍ୟ ଏକ ସ୍ୱରୂପ ଅଟେ। ବିଶେଷ କରି ସ୍ୱାଧୀନତା ଦାବି କରିବା ବା ବିଚ୍ଛିନ୍ନତା ନୀତି ଗ୍ରହଣ କରିବା। କ୍ୱେଶ୍ଚନ୍ ନମ୍ବର 4, ଆଞ୍ଚଳିକବାଦର ଦୂର କରିବା ପାଇଁ ପ୍ରତିକାର ସବୁ କ'ଣ? ଅନୁନ୍ନତ ରାଜ୍ୟମାନଙ୍କର ବିକାଶ ପାଇଁ ଧ୍ୟାନ ଦେବା। ଅର୍ଥନୈତିକ ସମତୁଲ ବିକାଶ ପାଇଁ ନୀତି ପ୍ରଣୟନ କରିବା। ସହଯୋଗୀ ସଂଘୀୟ ବ୍ୟବସ୍ଥାର ପ୍ରଚଳନ କରିବା। ଭାଷା ସଂସ୍କୃତି ମଧ୍ୟରେ ସମନ୍ୱୟ ଆଣିବା ପାଇଁ ପ୍ରୟାସ କରିବା। ସମସ୍ତ ପ୍ରଦେଶ ପାଇଁ ଏକ ନୀତି ପ୍ରଣୟନ କରିବା। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।